ଇଏ ଆମର ଜିମ୍। ଆମେ ସବୁ ଜିମ୍ କରି ଆସିଛୁ। ଇଏ ଆମ ସାନ ଭାଇ ମାରୁଛନ୍ତି ରୋମିଓ। ସାନ ଭାଇ ରୋମିଓ ମାରୁଛନ୍ତି।
ମୁଁ ଆଜି ବନେଇବି ଅଣ୍ଡା ତରକାରୀ, ଅଣ୍ଡା ଆଳୁ ତରକାରୀ। ଅଣ୍ଡା ଆଳୁକୁ ସିଝେଇକି ତାକୁ ଛଡ଼େଇ ନେଇଛି ଭଲସେ। ଗୋଟେ କଢ଼େଇ ବସେଇଛି, କଢ଼େଇ ଗରମ ହେଇଗଲାଣି। ଏବେ ତେଲ ଢାଳିଦେବା। ଶୁଦ୍ଧ ସୋରିଷ ତେଲ, ଇଞ୍ଜିନ୍ ତେଲ ଖାଇଲେ ବେଶୀ ଗ୍ୟାସ୍ ହୁଏନି। ସେଥିପାଇଁ ଆମର ସମସ୍ତଙ୍କର ଗ୍ୟାସ୍ ବହୁତ ହେଇଯାଉଛି, ସେଥିପାଇଁ ଆମର ସବୁବେଳେ ଇଞ୍ଜିନ୍ ହିଁ ୟୁଜ୍ କରୁଛୁ। ଇଞ୍ଜିନ୍ ଅଏଲ୍, ଏ ତେଲର ବେଶୀ ଗ୍ୟାସ୍ ହେଉନି। ଅଣ୍ଡାକୁ ଏବେ ଫ୍ରାଏ କରିଦେବା। ଅଣ୍ଡା ଆମର ଫ୍ରାଏ ଚାଲିଛି। ଆଳୁକୁ ମୁଁ ସିଝେଇକି ଛଡ଼େଇକି ରଖିଛି, ଏଇଥିପାଇଁ ଆମର ବହୁତ ଗ୍ୟାସ୍ ହେଉଛି, ସେଥିପାଇଁ ତାକୁ ସିଝେଇକି ତରକାରୀ ପକାଇଦେବା। ଅଣ୍ଡା ଫ୍ରାଏ ହେବା ଚାଲିଛି। ଅଣ୍ଡା ପୁରା ଫ୍ରାଏ ହେଇ ଆସିଲାଣି। ଅଣ୍ଡା ପୁରା ହେଇଗଲାଣି, ତାକୁ ଏବେ କାଢ଼ିଦେବା। ଏ କଢ଼େଇରେ କିଛି ତେଲ ଦେଇଦେବା। ଦେଇଦେଇକି ଏଠି ଅଛି ଲଙ୍କା, ଅଦା ରସୁଣ ପିଆଜର ପେଷ୍ଟ, ପେଷ୍ଟ ଦେଇଦେବା। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏ ହେଲା ଜିରା ଗୁଣ୍ଡ। ଦେଇଦେବା ଲୁଣ। ମସଲା କଷିଲା ବେଳେ ଲୁଣ ଦେଇଦେଲେ ତରକାରୀ ଟେଷ୍ଟ ଟିକେ ବେଶୀ ଭଲ ଲାଗେ। ଲୁଣ ଦେଇଦେବା। ଏବେ କିଛି ଟମାଟୋ, ମସଲା ପୁରା ଭଲସେ କଷି ହେଇଗଲାଣି। ଏବେ ସେଥିରେ ପାଣି ଦେଇଦେବା। ପାଣିଟା ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ପାଣି ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଡିନର୍ ପାଇଁ ଆମର ଅଣ୍ଡା ତରକାରୀ ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।